ମହାପ୍ରଭୁଙ୍କ ଶରୀରର ଉପର ଆସ୍ତରଣଟି ହେଉଛି ଓଷ ଦ୍ୱାରା ଆବୃତ, ଝୁଣା ଅଠା, ରାଶି ତେଲ, ଏଇ ଯେଉଁ ଅଠା ଚୁଆ ମିଶିକିରି ଅଠା ହୁଏ। ତାକୁ ସେ ସେବା କେବଳ ଦୈତାପତି ଏବଂ ପତି ମହାପାତ୍ରଙ୍କର ସେବା। ଗୁପ୍ତ ସେବା ସମୟରେ ସେମାନେ ହିଁ ସେବା କରନ୍ତି, ଅନ୍ୟମାନେ କେହି ସେ ଭିତରକୁ ଯାଆନ୍ତି ନାହିଁ। ଆମକୁ ମିଳିବାର ବାଟ ନାହିଁ। ଆମେ ବି ସେ ଦୈତାପତିମାନଙ୍କ ଠାରୁ ପ୍ରସାଦ ଟିକେ ଆଣିକିରି କେତେବେଳେ ଆମର ଶରୀର ଅସୁସ୍ଥ ହେଲେ ବା ଆମର କାହାର କେମିତି ଶିଷ୍ୟବାଡ଼ିମାନଙ୍କର ବିଶ୍ୱାସ ହେଲେ, ପାଦରେ ରୋଗ ହୋଇଥିଲେ ମଧ୍ୟ ନାଭି ଉପରେ ଛୁଆଇଁ ଦେଲେ ବି ମହାପ୍ରଭୁଙ୍କୁ ସ୍ମରଣ କରିକି ସେ ଭଲ ହୋଇ ଅନେକ ହୃଦରୋଗୀ ମଧ୍ୟ ଭଲ ହୋଇଛନ୍ତି, ଆମେ ଅନୁଭବରେ ଆଣିଛୁ। ଆଉ ସେମାନେ ମଧ୍ୟ ସମର୍ପିତ ଭାବରେ ଆଜି ପର୍ଯ୍ୟନ୍ତ କିଛି କିଛି ସେବା ମହାପ୍ରଭୁଙ୍କ ପାଇଁ ଯୋଗାଉଛନ୍ତି। ଜୟ ଜଗନ୍ନାଥ। ଫୁଲୁରି ତେଲର ପ୍ରସ୍ତୁତି ଗୋଟିଏ ବର୍ଷ ପୂର୍ବରୁ ହୋଇଥାଏ। ପୂର୍ବ ବର୍ଷର ହେରା ପଞ୍ଚମୀ ଦିନଠାରୁ ହିଁ ଫୁଲୁରି ତେଲର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଆଉ ବିଭିନ୍ନ ଋତୁ ଅନୁସାରେ ମିଳୁଥିବା ସୁବାସିତ ଫୁଲ ପାଇଁ ମଝିରେ ମଝିରେ ତାର ମୁଦ ଖୋଲାଯାଇ, ମାଟି ତଳୁ ମୁଦ ଖୋଲାଯାଇ ତା ଦେହରେ ପୁନର୍ବାର ସେ ଫୁଲକୁ ପକାଇ ଦିଆଯାଇ ମାଟି ମୁଦ ଦିଆଯାଇଥାଏ। ଆଉ ହେରା ପଞ୍ଚମୀ ଦିନ ତାର ପ୍ରସ୍ତୁତି ଏବଂ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ହିଁ ସେ ମାଟିରୁ ବାହାରି ଗୋଟେ ଘର ଭିତରେ ରହିଥାଏ ସନ୍ଧ୍ୟା ସମୟରେ। ଆଉ ପଞ୍ଚମ ଦିନ ଅବସର ପଞ୍ଚମ ଦିନ ଶ୍ରୀମନ୍ଦିରରୁ ବରକନ୍ଦାଜମାନେ ଆସି ଜଣାଇଲା ପରେ ସେ ମନ୍ଦିରକୁ ଅମଣିଆ ଭାବରେ ପ୍ରସ୍ତୁତି ହେଇକି ପଠିଆ ଯାଇଥାଏ, ମହାପ୍ରଭୁ ଲାଗି ହୁଅନ୍ତି। କିନ୍ତୁ ତା ପାଇଁ 24 ଗୋଟି ଉପାଦାନ ଆବଶ୍ୟକ ହୁଏ ଏବଂ ଯେହେତୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ, ମୁଖ୍ୟ ହେଉଛି ତା'ର ଘଣାପେଡ଼ା ରାଶି ତେଲ ଏବଂ ମହାପ୍ରଭୁ ଲାଗି ହେଉଥିବା ଶୁକ୍ଳ ଫୁଲ, ସମସ୍ତ ପ୍ରକାର ଫୁଲ ଆଉ ସୁବାସିତ ଫୁଲ ପ୍ରାୟ 15-16 ପ୍ରକାର ଏବଂ ଔଷଧୀୟ ଚେରମୂଳି 7-8 ପ୍ରକାର ତା ଦେହରେ ପଡ଼ୁଛି। କିନ୍ତୁ 24 ଗୋଟି ରାଶି ତେଲ ଏବଂ ମାଟି ଘଡ଼ିକି ନେଇ ସମୁଦାୟ 24 ଗୋଟି ଉପାଦାନରେ ସେ ପ୍ରସ୍ତୁତ କରାଯାଇଥାଏ। ଗୋଟିଏ ବର୍ଷ ପର୍ଯ୍ୟନ୍ତ ମାଟି ତଳେ ରହିବା ପରେ ତାର ସମସ୍ତ ଦୁର୍ଗୁଣକୁ ସେ ନଷ୍ଟ କରି ସମସ୍ତ ଔଷଧୀୟ ଗୁଣ ତା ଦେହରେ ଉଜ୍ଜୀବିତ ହୋଇଥାଏ। ଆଉ ଯେତେ ଦୁର୍ଗୁଣ ଥାଏ, ଭୂମି ମାତା ତାକୁ ସବୁ ହରଣ କରି ନେଇଯାଇଥାନ୍ତି। ଆଉ ସୁବାସିତ ତେଲ ତାର ଫୁଲୁରି ତେଲ ତା ନାଁ ହେଉଛି। ଫୁଲର ସଂଖ୍ୟା ଅଧିକା, 15-16 ପ୍ରକାର ଫୁଲ ତା ଦେହରେ ପଡ଼ୁଛି, ସେଥିପାଇଁ ଆଉ ସୁବାସିତ ଫୁଲ ସବୁ ମହାପ୍ରଭୁଙ୍କୁ ଲାଗି ହେଉଥିବା ସୁବାସିତ ଫୁଲ ପଡ଼ୁଛି, ସେଥିପାଇଁ ସେଇଟା ଫୁଲୁରି ତେଲ ନାମରେ ନାମିତ ଏବଂ ସ୍ୱତନ୍ତ୍ର ଭାବରେ ସେ ଗୋଟେ ପ୍ରସ୍ତୁତ ଆୟୁର୍ବେଦିକ ତୈଳ ଭାବରେ ପ୍ରସ୍ତୁତ କରାଯାଇଥାଏ। ତା ଦେହରେ ଶ୍ରୀମନ୍ଦିରରେ ଚନ୍ଦନ, ପୁନର୍ବାର କର୍ପୂର, କସ୍ତୁରୀ ଏବଂ କେଶର ଏ ସମସ୍ତକୁ ବାଟିକିରି ମିଶ୍ରିତ କରାଯାଇ ଲଗାଯାଇ ତା ଦେହରେ ମିଶିଥାଏ ଏବଂ ଚୁଆ ତା ଦେହରେ ମିଶିଥାଏ। ଏ ସମସ୍ତ ଜିନିଷର ପ୍ରସ୍ତୁତି ପରେ ପତି ମହାପାତ୍ର ତାକୁ ସଂସ୍କାର କରି ନିଜେ ଲେପ ଦେଲା ପରେ ଅନ୍ୟ ଦୈତାପତି ବାଡ଼ଗ୍ରାହୀମାନେ ସମସ୍ତେ ମହାପ୍ରଭୁଙ୍କୁ ଲେପ ଦେଇଥାନ୍ତି। ଯଥା ଦେହି ତଥା ଦେବ ନ୍ୟାୟରେ, ଯେଉଁଭଳି ଭଗବାନ ଆମକୁ ଜ୍ୱର ହେଲେ ଆମକୁ 2-3 ଦିନ 4 ଦିନ ଜ୍ୱର ହେଇଗଲା ପରେ ଆମ ଶରୀର ଅଙ୍ଗ ପୀଡ଼ା ହେଉଥାଏ ବା ଶରୀରରୁ ଗୋଟେ ବିକୃତ ବାସ୍ନା ବି ବାହାରୁଥାଏ, ସୁସ୍ଥ ପରିବେଶ ନଥାଏ, ସେ ପରିବେଶ ଯେଉଁ ପରିବେଶରେ ଆମେ ଯେଉଁ ଘରେ ରହୁଥାଏ ବା ଇଏ, ସେଇଭଳି ଅନବସରରେ ଅନ୍ଧାର ଘର ଭିତରେ ମହାପ୍ରଭୁ ଧରି 4 ଦିନ ଧରି ରହିଥାନ୍ତି। ଆଉ ଓଦା ବସ୍ତ୍ର ବି ଗୋଟାଏ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶରୀରରେ ରହିଥାଏ। ତାପରେ ଆଦର ବସ୍ତ୍ର ଖୋଲାଯାଏ। ସେ ଆଦର ବସ୍ତ୍ର ଖୋଲା ହେଲା ପରେ ତାର ଯେଉଁ ବିକୃତ ବାସ୍ନାଟା ଦୂର ହେବା ପାଇଁ ଏବଂ ଶରୀର ସୁଷମ ହେବା ପାଇଁ, ମହାପ୍ରଭୁଙ୍କର ଶ୍ରୀଅଙ୍ଗର ପୀଡ଼ା ଲାଘବ ପାଇଁ ଏ ତୈଳଟିକି ମର୍ଦ୍ଦନ କଲା ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି ପଞ୍ଚମ ଦିନ। ଆଉ ସେ ତାପରେ ତାର ବୈଜ୍ଞାନିକ କାରଣ ଦେଖିଲେ ମଧ୍ୟ ଆମେ ଦେଖିବା ଯେ ମହାପ୍ରଭୁଙ୍କ ଶରୀରର ଉପର ଆସ୍ତରଣଟି ହେଉଛି ଓଷ ଦ୍ୱାରା ଆବୃତ, ଝୁଣା ଅଠା, ରାଶି ତେଲ, ଏଇ ଯେଉଁ ଅଠା ଚୁଆ ମିଶିକିରି ଅଠା ହୁଏ, ସେ ଅଠା ଦ୍ୱାରା ଆବୃତ ଶରୀରଟି। ତେଣୁ ଦାରୁ ଉପରେ ଯେଉଁ ସପ୍ତାବରଣ ହେଇଥାଏ, ସେ ଶେଷରେ ଆବରଣ ଦିଆଯାଇଥାଏ, କଠିନ ଶରୀର ଅସ୍ଥି ମଜା ସହିତ ସମାନ। ସେଇ ତା ଦେହରେ ଯେତେବେଳେ 2, 3, 4 ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ, ଓଦା ବସ୍ତ୍ର ଲାଗି ରହିଥାଏ, ସେ ତାର ଉପର ଅଂଶଟା ନରମ ହେଇଯାଇଥାଏ। ସେ ତାର ନରମଟାକୁ କଠିନ କରିବା ପାଇଁ ଆଉ ପୁନର୍ବାର ଓଷ ପଞ୍ଚମୀ ପରେ ଷଷ୍ଠୀ ଦିନଠାରୁ ଯେଉଁ ଓଷ ଲାଗି ହୁଏ ମହାପ୍ରଭୁଙ୍କୁ, ଓଷ ଲାଗିବା ପାଇଁ ସୁଷମ ହେଇଯାଏ, ମହାପ୍ରଭୁଙ୍କ ଶରୀର ସୁସ୍ଥ ହେଇଯାଏ। ସେ ଅଠାର ଆବୃତଟା ଯେଉଁ ଛାଡ଼ି ଯାଇଥାଏ ଜଳ ଦ୍ୱାରା, ପୁନର୍ବାର ସେ ଅଠା ଆବୃତ ହେଇଗଲେ ନୂତନ ଭାବରେ ଓଷ ଲାଗିବା ପାଇଁ ସୁଷମ ହୁଏ। ଦୁଇ ପ୍ରକାର ତାର ରହୁଛି, ଯଥା ଦେହି ତଥା ଦେବ ନ୍ୟାୟରେ ରହୁଛି ଏବଂ ଆପଣ ଯଦି ବୈଜ୍ଞାନିକ କାରଣ ଦେଖିବେ, ବୈଜ୍ଞାନିକ କାରଣ ଅନୁସାରେ ଏଇ ଅନୁସାରେ ମହାପ୍ରଭୁଙ୍କ ଉପର ଆସନଟା। ତେଣୁ ଚୁଆ ଆଉ ରାଶି ତେଲ, ଯେଉଁ ସୁବାସିତ ତେଲର ଅଠାଟା ମାଲିସ ହେଇଗଲା ପରେ ମହାପ୍ରଭୁଙ୍କ ଶରୀରଟା କଠିନ, ପୁନର୍ବାର କଠିନ ହୁଏ। ନୂତନ ଔଷଧ ଲାଗିବା ପାଇଁ ମହାପ୍ରଭୁଙ୍କୁ ଦୈତାପତି ସେବକମାନଙ୍କୁ ସରଳ ହେଇଥାଏ, ସେମାନେ ସୁନ୍ଦର ଭାବେ ଲାଗିଥାଏ। ମହାପ୍ରଭୁଙ୍କ ଶରୀରରେ ଲାଗିକିରି ମହାପ୍ରଭୁଙ୍କ ଶରୀର ପୁନର୍ବାର କଠିନ ହେଲା ପରେ ଯାଇକରି ମହାପ୍ରଭୁଙ୍କୁ ଘଣା ଲାଗି ହୁଏ। ଘଣା ଲାଗି ପରେ ମହାପ୍ରଭୁଙ୍କ ଶ୍ରୀମୁଖତା ପଡ଼ିକି ତାପରେ ମହାପ୍ରଭୁ ନବଯୌବନ ବର୍ଣ୍ଣକୁ ହୁଏ। ବର୍ଣ୍ଣକୁ ଲାଗି ହେଲା ପରେ ନବଯୌବନ ବେଶରେ ଦର୍ଶନ ଦିଅନ୍ତି। ଏଇ ହେଉଛି ବଡ଼ ଓଡ଼ିଆ ମଠର ପାରମ୍ପରିକ ସେବା। ଅତିବଡ଼ି ଜଗନ୍ନାଥ ଦାସଙ୍କ ସମୟରୁ ପ୍ରତାପ ରାଜା ପ୍ରତାପ ଦେବ ଏବଂ ରାଣୀ ଗୌରା ପାଟମହାଦେଇ ରାଣୀ ଏବଂ ସୂର୍ଯ୍ୟମଣି ପାଟମହାଦେଇ ରାଣୀଙ୍କ ସମୟରୁ ହିଁ ଏ ସମସ୍ତ ସେବା, ଅନେକ ସେବା ମଠ ପ୍ରାପ୍ତ ହୋଇଛି, ଚାଲିଛି। ଆମର ଗୁରୁବର ମାନେ କରୁଛନ୍ତି। ଆଉ ମୁଁ ମଧ୍ୟ 93 ମସିହାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ରହିଛି। ଅନେକ ସମୟରେ ବାଧାବିଘ୍ନ ଆସିଛି, କିନ୍ତୁ ମହାପ୍ରଭୁଙ୍କୁ ଶରଣାପନ୍ନ ହେଲା ପରେ ମହାପ୍ରଭୁ ସମସ୍ତ ବାଧାବିଘ୍ନକୁ ଦୂର କରି ତାଙ୍କ ସେବକ ଭାବରେ ଆମକୁ ନିଯୁକ୍ତ କରିଛନ୍ତି। ସେବା କରୁଛୁ, ନିଜକୁ ଧନ୍ୟ ମଣୁଛୁ।
ସମସ୍ତଙ୍କୁ ମଧ୍ୟ, ଜନତା ଜନାର୍ଦ୍ଦନଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ହେଉ, ମହାପ୍ରଭୁଙ୍କ ସେବାରେ ଲାଗିବା ପାଇଁ ମାନସିକରେ ସେବାରେ ଲାଗି ରୁହନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ କୃପା କରିବେ, ଜଗତର କଲ୍ୟାଣ ହେବ। ଆମେ ତୈଳ ଟିକେ ଏଠି ପ୍ରସ୍ତୁତ କରିଥାଉ। ପ୍ରସ୍ତୁତ କଲା ପରେ ଅମଣିଆ ଭାବରେ ଆମକୁ ବରକନ୍ଦାଜମାନେ ଜଣାଇଲା ପରେ, ମଧ୍ୟାହ୍ନ ଧୂପ ସରିଲା ପରେ ଜଣାଇଲା ପରେ, ଆମେ ତାକୁ ଅମଣିଆ ଭାବରେ ପ୍ରସ୍ତୁତ କରି ମୁଁ ତାର ଉପରେ କଦଳୀପତ୍ର ବାନ୍ଧି ଅମଣିଆ ପ୍ରସ୍ତୁତ କରି ଆମର ମଠର ଯେଉଁମାନେ ଥାଆନ୍ତି ସେବକମାନେ, ଶିଷ୍ୟବର୍ଗ, ସେମାନେ ନେଇକରି ପହଞ୍ଚେଇ ଦିଅନ୍ତି। ମଠର ସେଠି ସରଘର ଅଛି ବଟଗଣେଶଙ୍କ ଆଗରେ, ସେ ସରଘରେ ଯାଇକି ରହିଥାଏ। ସନ୍ଧ୍ୟା ସମୟରେ ଯେତେବେଳେ ସମସ୍ତ ଦୈତାପତିମାନେ ଆସନ୍ତି, ଦେଉଳକରଣ, ତଢ଼ଉକରଣ, ଏମାନେ ସମସ୍ତେ ଆସିଲା ପରେ ଆମେ ତାଙ୍କୁ ଦେଉଳକରଣଙ୍କ ହାତକୁ ନିଜେ ଯାଇ ମଠାଧୀଶ ଦେଉଳକରଣଙ୍କୁ ଆମେ ତାକୁ ହସ୍ତାନ୍ତର କରୁ। ସେମାନେ ତାପରେ ନେଲା ପରେ ଭଣ୍ଡାର ମେକଅପ୍, ଦେଉଳକରଣ ଆଉ ପତି ମହାପାତ୍ର ଏମାନେ ସମସ୍ତେ ମିଶି ତା ଦେହରେ ଚୁଆ, କର୍ପୂର, କସ୍ତୁରୀ, କେଶର ଏସବୁ ବିଭିନ୍ନ ଇଏ କଲା ପରେ ତାକୁ ସେ ସେବା କେବଳ ଦୈତାପତି ଏବଂ ପତି ମହାପାତ୍ରଙ୍କର ସେବା, ଗୁପ୍ତ ସେବା ସମୟରେ ସେମାନେ ହିଁ ସେବା କରନ୍ତି। ଅନ୍ୟମାନେ କେହି ସେ ଭିତରକୁ ଯାଆନ୍ତି ନାହିଁ କି ଜାଣିବାର ବି ପ୍ରୟାସ ନାହିଁ। ଶ୍ରୀଅଙ୍ଗରେ ହିଁ କେବଳ ଲେପ ଦିଆଯାଏ, ଆଉ ଅନ୍ୟ କିଛି ନାହିଁ। ଯେହେତୁ ସେଠି ଯାହା ନୀତି, ଆମର ବଡ଼ଗୁଡ଼ିଆ ମଠରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ ମଧ୍ୟ ସେଇଭଳି ନୀତି। ସେଇ ଦୈତାପତିମାନେ ଆସି ଏଠି ସେବା କରନ୍ତି। ଆମର ମଠର ଶିଷ୍ୟଘର ଦୈତାପତି ଅଛନ୍ତି, ସେମାନେ ମଧ୍ୟ ଆସି ଏଠି ତିଆରି କରନ୍ତି। ସେଠି ନବକଳେବର ବେଳେ ଏଠି ବି ନବକଳେବର ହୁଏ। ସବୁ ସେଠା ବିଧି ଅନୁସାରେ ଏଠି ସେଇ ଅନୁସାରେ ହୁଏ। ସେଇଗୁଡ଼ିକ ଆମର ଏଠି ଯେଉଁଟା ହେଉଛି ସେଠି ସେଇଭଳି ହେଉଛି, ସେଠି ସେଇଭଳି ହେବା ଏଇଠି ହେଉଛି। ସେଟାକୁ ସେଇମାନେ ହିଁ ଲେପ ଦିଅନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମାଲିସ କରାଯାଏ। ମହାପ୍ରଭୁଙ୍କର ଯେଉଁ ଓଷୁଆ ଆବୃତ ଓଷୁଟା ଯେଉଁଟା ନରମ ଆସିଯାଇଥାଏ ଉଦା ବସ୍ତ୍ର ଦ୍ୱାରା, ତାପରେ ସେଟାକୁ ମାଲିସ କରିବା ପରେ ହୁଏ। ଏବଂ ଯେମିତି ଯଥା ଦେହି ତଥା ଦେବରେ ଗଣ୍ଠି ଛନ୍ଦ ଗୁଡ଼ା ଯେତେବେଳେ ଜ୍ୱର ପୀଡ଼ା ହେଇକିରି ଗଣ୍ଠି ଛନ୍ଦ ଗୁଡ଼ାକ ଦରଜ ହେଇଯାଇଥାଏ, ଏ ତେଲଟି ମାଲିସ କଲା ପରେ ଶରୀର ସୁଗନ୍ଧିତ ହୁଏ, ସୁବାସିତ ହୁଏ, ଆଉ ସେ ଘର ମଧ୍ୟ ମହକିଯାଏ ଏବଂ ମହାପ୍ରଭୁଙ୍କ ଶରୀର ସୁସ୍ଥ ହୁଏ। ସେଇ ତେଲକୁ ମହାପ୍ରଭୁଙ୍କୁ ଲାଗି ପରେ ସେ ଯେଉଁ ପ୍ରସାଦ ଭାବରେ ଯାହା ହାତରେ ଲାଗିଥାଏ, ଦୈତାପତି ମାନେ ଲଗେଇକିରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନେ ନିରୋଗୀ ରୁହନ୍ତି। ଏ ହେଉଛି ଆମର ଗୁରୁବର୍ଗମାନଙ୍କର ବାଣୀ। ସେମାନେ କୁହନ୍ତି, ସେଇଆକୁ ଲଗାଇଲା ପରେ ସେମାନଙ୍କୁ କୌଣସି ରୋଗ ବ୍ୟାଧି ହୁଏ ନାହିଁ ଆଉ ସୁନ୍ଦର ଦୁଶନ୍ତି, ଚମକି ଉଠନ୍ତି ସେମାନେ। ତାଙ୍କ ଶରୀରରେ ଅନେକ ଶକ୍ତି ସଞ୍ଚରଣ ହୁଏ ମହାପ୍ରଭୁଙ୍କ ସେବା ପାଇଁ। ଯେଉଁମାନେ ପହଣ୍ଡି କରି ସେବା କରିବା ପାଇଁ ନିଅନ୍ତି ଏବଂ ରାତି ଅନିଦ୍ରା ହେଇ ଅନେକ କଷ୍ଟ କରି ଝାଳ ନାଳ ଆଣ୍ଠି ହେଇ ସେମାନେ ସେବା କରନ୍ତି, ତାଙ୍କୁ କୌଣସି ରୋଗ ବ୍ୟାଧି ସେ ସମୟରେ ହୁଏ ନାହିଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ତାକୁ ପାଇବାର କିଛି ବାଟ ନାହିଁ। ଯାହା ଦୈତାପତିମାନଙ୍କ ପାଖରେ ଯାହା ସେବା କରିବା ପରେ ଯଦି କିଛି ମହାପ୍ରସାଦ ଭାବରେ ବଞ୍ଚି ରୁହେ, ସେଇଗୁଡ଼ିକ ସେମାନେ ସେମାନଙ୍କ ଠାରୁ ଆଣିବା ହିଁ ବିଧି ଅଛି। ଅନ୍ୟ କେହି ଆମେ ପଠେଇ ଦେଉ, ଆମକୁ ମିଳିବ ବି ନାହିଁ। ଆମକୁ କିଛି ପାଇବାର ଆସେ ନାହିଁ। ଆମେ କେବଳ ମହାପ୍ରଭୁଙ୍କ ଲାଗି ପାଇଁ ପଠେଇ ଦେଉ। ମହାପ୍ରଭୁ ପାଆନ୍ତି, ମହାପ୍ରଭୁଙ୍କ ଶରୀର ଲାଗି ଶରୀର ସୁସ୍ଥ ହୁଏ। ଆମକୁ ମିଳିବାର ବାଟ ନାହିଁ। ଆମେ ବି ସେ ଦୈତାପତିମାନଙ୍କ ଠାରୁ ପ୍ରସାଦ ଟିକେ ଆଣିକିରି କେତେବେଳେ ଆମର ଶରୀର ଅସୁସ୍ଥ ହେଲେ ବା ଆମର କାହାର କେମିତି ଶିଷ୍ୟ ବାଡ଼ିମାନଙ୍କର ବିଶ୍ୱାସ ହେଲେ, କେବଳ ନାଭିଠୁ ଉପରକୁ ସେ ଯେକୌଣସି ପାଦରେ ରୋଗ ହୋଇଥିଲେ ମଧ୍ୟ ନାଭି ଉପରେ ଛୁଆଇଁ ଦେଲେ ବି ମହାପ୍ରଭୁଙ୍କୁ ସ୍ମରଣ କରି ସେ ଭଲ ହୁଏ। ଅନେକ ହୃଦରୋଗୀ ମଧ୍ୟ ଭଲ ହୋଇଛନ୍ତି, ଆମେ ଅନୁଭବରେ ଆଣିଛୁ। ଆଉ ସେମାନେ ମଧ୍ୟ ସମର୍ପିତ ଭାବରେ ଆଜି ପର୍ଯ୍ୟନ୍ତ କିଛି କିଛି ସେବା ମହାପ୍ରଭୁଙ୍କ ପାଇଁ ଯୋଗାଉଛନ୍ତି। ଏଇଭଳି ବିଶ୍ୱାସରେ ଭଗବାନଙ୍କ ଉପରେ, ଯିଏ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି ଅନ୍ୟ ସୃଷ୍ଟିରେ କେଉଁଠି ନାହାନ୍ତି ଏଭଳି ଦେବତା। କଥା କୁହା ଦେବତା, ଯାହା ଭକ୍ତର ଦୁଃଖ ବୁଝିବା କଥା, ଯେଉଁ ଅନ୍ତର୍ଯାମୀ କହିଲେ ସେ ସବୁ ଅନ୍ତର, ସମସ୍ତଙ୍କର ଅନ୍ତର ଜାଣନ୍ତି। ଆଉ ମହାପ୍ରଭୁଙ୍କ ପାଖରେ କେହି କିଛି ମାଗିକିରି ବି ଫେରିକିରି ଯାଇନି। ଯାହା ମାଗିଛି ତା ମିଳିଛି। ଚୋର ମାଗିଛି ଚୋରି କରିବା ପାଇଁ, ତାକୁ ମଧ୍ୟ ସେ ଦେଇଛନ୍ତି, ତାର ପ୍ରମାଣ ଅଛି। ଏବଂ ଧରିବା ପାଇଁ ଯାଇଛି ଲୋକ, ଧରିବା ପାଇଁ ବି କରୁଛନ୍ତି। ତେଣୁ ଯିଏ ଯାହା ମାଗିଛି ମହାପ୍ରଭୁ ଏଇଭଳିଆ ମହାପ୍ରଭୁ ଜଗନ୍ନାଥ ଆମର, ସେ କାହାରିକି ନିରାଶ କରନ୍ତି ନାହିଁ। ଯିଏ ଯାହା ଚାହିଁଛି ସେ ତାର ମନସ୍କାମନା ପୂରଣ କରନ୍ତି। ସେଥିପାଇଁ ତାଙ୍କ ଅନ୍ୟ ଗୋଟିଏ ନାଁ ହେଉଛି, ତାଙ୍କର ସର୍ବଶ୍ରେଷ୍ଠ ନାଁ ଅନ୍ତର୍ଯାମୀ।